ଗଧାପାଲି, ସୋନପୁର ଜିଲ୍ଲା ଗଧାପାଲି ଡୁଙ୍ଗରିପାଲିରୁ ଆମେ 20-30 ଜଣ ଆଇଛୁ ଗାଡ଼ି ରିଜର୍ଭ କରିକରି। ଆଉ ଇନକେ ଆସିଲା ପରେ ବହୁତ ଖୁସି ଲାଗଲା ଆଜ୍ଞା। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେ ଇନକେ। ଇଥି ପୂର୍ବରୁ ମୁଇଁ ଯାଇଛେ ସେ ଢେଙ୍କାନାଳ ଗାଦିକେ ଯାଇଛେ, କିନ୍ତୁ ତାର ଅପେକ୍ଷା ଇନେ ମୋତେ ବହୁତ ଫାର୍ ବେଟର୍ ଲାଗଲା। ଆଉ ଇନେ ଶୂନ୍ୟ ମନ୍ଦିର ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ କ୍ୟୁରେ ରଖିକରି ଦର୍ଶନ କରୁଛୁ ଆଉ ସମସ୍ତେ ଖୁସି। ଏଠାନେ ଆମେ ଶୂନ୍ୟ ମନ୍ଦିର ଦେଖିଲୁ ଫାର୍ଷ୍ଟ ଟାଇମ୍, ମୁଇଁ କେବେ ନାଇଁ ଆସିଥାଇ। ଆଉ ଏଠାନେ ଶୂନ୍ୟ ମନ୍ଦିର ନେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆମର ସୋନପୁର ଜିଲ୍ଲାରେ ଆମର ଏଇଟା ବର୍ଷକ ଥରେ ହେଉଛି ଏଇ ପର୍ବ, ଆଉ ସମସ୍ତେ ଆସିକିରି ଆମେ ବହୁତ ଖୁସି ଅନୁଭବ କଲୁ।
ଏଇଟା ପ୍ରଥମ ଥର ପାଇଁ ଖଲିଆପାଲି ଆସିଛୁ ଆଉ ଏଠାରେ ଆସିକରି ଯେନ୍ ଦିବ୍ୟ ଦର୍ଶନ କଲୁ ଭୀମ ଭୋଇଙ୍କର, ଆଉ ଯେନ୍ ସିଦ୍ଧ ପୁରୁଷ ଥିଲେ ବୋଲି ଲୋକମାନଙ୍କ ଦ୍ୱାରା ଆମେ ଯେଉଁ ଶୁଣୁଥିଲୁ, ଇନକେ ଆସିକରି ସେଟା ନିଜେ ହିଁ ଆଜି ଅନୁଭୂତି କଲୁ। ଆଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଯେନ୍ କହିଥିଲେ, ସତରେ ଆଜି ସେଟା ହିଁ ହେଇଛେ। ଆଉ ତାଙ୍କର ଯେଉଁ ସିଦ୍ଧ ବାଣୀ ଗୁଡ଼ାକ ଲେଖା ହେଇଛେ, ସେଟା ଯଦି ଜଣେ ପଢ଼ିଦେବା ବି ଲୋମ ପୁରା ଟାଙ୍କୁରି ଉଠୁଛେ। ଆଉ ସେ ବାଣୀ ଗୁଡ଼ାକ ପଢ଼ିକରି ବି ନିଜେ ନିଜକେ ଜଣେ ଚେଞ୍ଜ କରି ପାରବା।
ଭୀମ ଭୋଇଙ୍କ ସମାଧି ପୀଠରେ ମାଘମେଳା କାର୍ଯ୍ୟକ୍ରମ ଚାଲିଛି। ଏଠି ମାନେ ବହୁ 1877 ମସିହାରେ ଭୀମ ଭୋଇ ଥିଲା ସମୟରୁ ମାଘମେଳା ଚାଲିଛି। ସେଇ ନୀତି ନିୟମରେ ସାଧୁସନ୍ଥ ମଧ୍ୟ ଏବେ ତାଙ୍କର ମାଘମେଳା ଯାତ୍ରା ପାଳନ କରୁଛନ୍ତି। ମାନେ ସାଧୁସନ୍ଥ ବହୁତ ସମାଗମରେ ଆଖଣ୍ଡ ବ୍ରହ୍ମଯଜ୍ଞ ହୁଏ, ତାଙ୍କର ମନ୍ଦିର ଦର୍ଶନ ହୁଏ, ଭଜନ କୀର୍ତ୍ତନ ବ୍ରହ୍ମଯଜ୍ଞ ହୁଏ, ଜଗତ କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି, ଭଜନ କୀର୍ତ୍ତନ ପ୍ରସାଦ ସେବନ, ବହୁତ ଆନନ୍ଦ ଉଲ୍ଲାସ ସହକାରେ ମେଳା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମହିମା ମାଘମେଳା ପାଳନ କରାହୁଏ।